ଲକ୍ଷ୍ମଣଙ୍କର ଶକ୍ତି ଭେଦ ହୋଇଥିବା ହେତୁ ଆଜି ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ଅବସ୍ଥାରେ ଅଛନ୍ତି, ଧରାଶାୟୀ ହୋଇଯାଇଛନ୍ତି, ଚେତାଶୂନ୍ୟ ଅବସ୍ଥାରେ ପତିତ ହୋଇଛନ୍ତି ବୀରବର ଲକ୍ଷ୍ମଣ, ରାମ ଠାକୁରଙ୍କ ଆଖିରୁ ସେଦିନ ଭ୍ରାତୃପ୍ରେମରେ ଧାର ଧାର ଲୋତକ ବହିଲା। ଭାଇମାନଙ୍କୁ ଯିଏ ଅନ୍ତର ଦେଇ ଭଲ ପାଆନ୍ତି, ସେ ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କ ଆଖିରୁ ଧାର ଧାର ଲୋତକ ସେଦିନ ବହିଲା। ଇଏ ସମ୍ବାଦ ଯେତେବେଳେ ଲକ୍ଷ୍ମଣଙ୍କର ଏ ପ୍ରକାର ଶକ୍ତି ଭେଦର ଅବସ୍ଥା, ଯେତେବେଳେ ଧରାଶାୟୀ ହୋଇଛନ୍ତି, ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି, ସେତିକି ବେଳେ ବୀର ବଜରଙ୍ଗବାଲି ହନୁମାନ ଯାଇ ଯେତେବେଳେ ଅଯୋଧ୍ୟା କଟକରେ ବାର୍ତ୍ତା ବା ସନ୍ଦେଶ ଦେବା ପାଇଁ ପହଞ୍ଚିଗଲେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପ୍ରକୃତରେ ଯେତେବେଳେ ଅଯୋଧ୍ୟା କଟକରେ ଯାଇ ପହଞ୍ଚି ଯାଇଛନ୍ତି ବୀର ବଜରଙ୍ଗବାଲି ହନୁମାନ ଲକ୍ଷ୍ମଣଙ୍କର ଏପରି ଅବସ୍ଥା କଥା ଜଣାଇବା ପାଇଁ, ଭରତ ଯେଉଁ ପ୍ରକାର ବାର୍ତ୍ତାଳାପ କଲେ, ଯେଉଁ ପ୍ରକାର ବ୍ୟବହାର କଲେ, ଆପଣ ଆଶ୍ଚର୍ଯ୍ୟ ହେବେ କେଉଁ ପ୍ରକାର ଭରତଙ୍କ ମନ ମଧ୍ୟରେ ସେଦିନ ସୃଷ୍ଟି ହେଲା। ଏମିତି ଭାଇ ଭରତ ମଧ୍ୟ କି ପ୍ରକାର ବାର୍ତ୍ତା ସେଦିନ ଦେଲେ ଏବଂ ଜାଣି ଆଶ୍ଚର୍ଯ୍ୟ ହେବେ ଆପଣ। ଯେତେବେଳେ ଏ ବାର୍ତ୍ତାକୁ ଜଣେ ମା ଶୁଣିଲେ, ଏ ତିନି ମାଙ୍କ ମଧ୍ୟରୁ ଜଣେ ମା ଯେତେବେଳେ ଏ କଥାକୁ ଶୁଣିଲେ, ପ୍ରକୃତରେ ସେ ମା କେଉଁ ପ୍ରକାର ବାର୍ତ୍ତା ଦେଲେ, ଯେଉଁ କଥା କହିଲେ, ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯିବେ। ଜଣେ ମା ମୁଖରୁ କେବେ ଏ ପ୍ରକାର କଥା ଶୋଭା ପାଉନି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ସେଦିନ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ କଥାକୁ ଶୁଣିପାରିଲେ ଅଯୋଧ୍ୟା କଟକରେ, ଏ ମା ଜଣକ କ'ଣ ପ୍ରକାଶ କଲେ ବା କେଉଁ ପ୍ରକାର ବାର୍ତ୍ତା ଦେଲେ ହନୁମାନଙ୍କ ଆଗରେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର କଥାବସ୍ତୁ। ଯଦି ମାତୃତ୍ୱ ଜାଣିବାର ଅଛି, ମାର ପରାକାଷ୍ଠା ଜାଣିବାର ଅଛି, ପ୍ରକୃତ ମାତୃ ହୃଦୟ କଥା ଜାଣିବାର ଅଛି, ତେବେ ରାମାୟଣର ପୃଷ୍ଠାକୁ ଆପଣମାନେ ଓଲଟେଇ ଦିଅନ୍ତୁ। ସେ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ କୈକେୟୀ ଯାଇଥିଲେ ଦଶରଥଙ୍କ ସହିତ ମୃଗୟା କରିବା ଉଦ୍ଦେଶ୍ୟରେ, ଯେତେବେଳେ ଯାଇଥିଲେ କୈକେୟୀ ସାରଥୀ ହୋଇଯାଇଥିଲେ ରଥରେ, ସେତିକି ବେଳେ ଅରଣ୍ୟରେ ବିଶ୍ରାମ ନେବା ସମୟରେ କୈକେୟୀ ମା ଯାହା ଜାଣିଲେ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। କେଉଁ ପ୍ରକାର ବାର୍ତ୍ତା ସେଦିନ ଜାଣିଗଲେ କୈକେୟୀ। ବୃକ୍ଷ ଡାଳରେ ଶୁକପକ୍ଷୀ, ଦୁଇ ଜଣ ଶୁକପକ୍ଷୀ ବସି ସେମାନଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଛନ୍ତି ଯେ ଆଗକୁ ଆସୁଛି ଦୁର୍ଦିନ। ପକ୍ଷୀମାନଙ୍କର ଭାଷାକୁ ବୁଝିପାରୁଥିଲେ କୈକେୟୀ। କୈକେୟୀ ସେଇ ପକ୍ଷୀ, ଯୋଡ଼ିଏ ପକ୍ଷୀ ଯେଉଁ ବସି ବାର୍ତ୍ତାଳାପ ହେଉଛନ୍ତି, ଧନ୍ୟ ଇଏ ହେଉଛନ୍ତି ଦଶରଥ, ଇଏ ହେଉଛନ୍ତି ଅଯୋଧ୍ୟାପତି ଦଶରଥ, ରାଣୀ କୈକେୟୀକୁ ନେଇ ମୃଗୟା କରିବାକୁ ଆସିଛନ୍ତି। ଅଳ୍ପ ଦିନ ପରେ, କିଛି ଦିନ ପରେ ଏ ଅଯୋଧ୍ୟା କଟକ ଉପରେ ଶନିଙ୍କର କୋପ ଦୃଷ୍ଟି ପଡ଼ୁଛି। ଯେଉଁ ମହାନ କଥା ଘଟିବାକୁ ଯାଉଛି, ନିଶ୍ଚିତ ଭାବରେ ଧ୍ୱଂସ ହେବାକୁ ଯାଉଛି ଅଯୋଧ୍ୟା କଟକ ଶନିଙ୍କର କୋପ ଦୃଷ୍ଟିରେ। ନିଶ୍ଚିତ ଭାବରେ ଅଘଟଣରୁ ଅଘଟଣ ସବୁ ଘଟିବ ଅଯୋଧ୍ୟା କଟକରେ। ଆର ପକ୍ଷୀ ଜଣକ କହୁଛନ୍ତି, କ'ଣ ଅଘଟଣ ଘଟିବ? ନା, ସେ ଅଯୋଧ୍ୟା ସିଂହାସନରେ ଯିଏ ଉପବେଶନ କରିବେ, ଯିଏ ସେତେବେଳେ ରଜା ଥିବେ, ନିଶ୍ଚିତ ଭାବରେ ତାଙ୍କର ହଠାତ୍ ମୃତ୍ୟୁ ହେବ ଏବଂ ରାଜ୍ୟରେ ବିଭିନ୍ନ ପ୍ରକାର ଅନାଚାର, ନିଶ୍ଚିତ ଭାବରେ ଅନାଚାର ଘଟିବ ଏବଂ ରାଜ୍ୟରେ ଦୁର୍ଦିନ ଘଟି ଆସିବ। ପ୍ରଜାପୁଞ୍ଜଙ୍କ ମଧ୍ୟରେ ପ୍ରଜାପୁଞ୍ଜ ସବୁ ମୃତ୍ୟୁ ମୁଖରେ ଟଳି ପଡ଼ିବେ, ହାହାକାର ପଡ଼ିବ, ନିଶ୍ଚିତ ଅଯୋଧ୍ୟା ବିନାଶ ମୁଖକୁ ଚାଲିଯିବ। ଇଏ କଥାକୁ ଯେତେବେଳେ ଜାଣିପାରିଲେ ମା କୈକେୟୀ, ଦେଖନ୍ତୁ ମାର ତ୍ୟାଗ, ପ୍ରକୃତ ମାର ତ୍ୟାଗକୁ ସେଦିନ ଦେଖେଇ ଦେଇଛନ୍ତି ଆଜ୍ଞା। ରାମଙ୍କୁ ଏତେ ପରିମାଣରେ ଭଲ ପାଉଥିଲେ ମା କୈକେୟୀ। ଆପଣମାନେ ଜାଣିଛନ୍ତି, ଆମର ରାମାୟଣ ପ୍ରମାଣ ଦେଇଛନ୍ତି ଯେ ମନ୍ଥରାଙ୍କ କୂଟବୁଦ୍ଧିରେ କୈକେୟୀ ସତ୍ୟ କରେଇଲେ ରାଜା ଦଶରଥଙ୍କୁ ଏବଂ ରାମ ଯିବ ବନବାସ, 14 ବର୍ଷ ରାମ ବନଗମନ କରିବ ଏବଂ ମୋ ପୁଅ ଭରତ ସିଂହାସନରେ ବସିବ। ତେଣୁ ବିମାତା ଭାବରେ କୈକେୟୀଙ୍କୁ ସମସ୍ତେ ନିନ୍ଦା କରନ୍ତି, କିନ୍ତୁ ଇଏ ପ୍ରକୃତରେ ୟା ପ୍ରଚ୍ଛଦ ପଟରେ ଏହାର ପ୍ରକୃତରେ ଏହାର ଆଭ୍ୟନ୍ତରୀଣ କଥା ଏଇଆ ନଥିଲା। କୈକେୟୀଙ୍କ ଯେଉଁ ମହାନତା ଥିଲା, ରାମଙ୍କୁ ଏତେ ପରିମାଣରେ ସେ ଭଲ ପାଉଥିଲେ ଯେ ମୋ ରାମ ଯଦି ସିଂହାସନରେ ବସିବେ, ସିଂହାସନରେ ରାମ ଉପବେଶନ କରିବା କଥା ଆଗରୁ ସିଦ୍ଧାନ୍ତ ହୋଇସାରିଛି।
ଇତି ଅବସରରେ ଘଟଣା କଥା ଯେତେବେଳେ କୈକେୟୀ ଜାଣିଗଲେ, ତେଣୁ ରାମର ପ୍ରିୟ ରାମଙ୍କୁ ବଞ୍ଚେଇବା ପାଇଁ ସେଦିନ ନିଜ ପୁଅ ଭରତକୁ ତ୍ୟାଗ କଲେ। ଭରତ ସିଂହାସନରେ ରଜା ହେବ ଏବଂ ରାମ ଯିବ 14 ବର୍ଷ ବନବାସ। ଦେଖନ୍ତୁ, ପ୍ରକୃତରେ ମାର ମାତୃ ହୃଦୟର ତ୍ୟାଗ କରିଛନ୍ତି କୈକେୟୀ, ଦେଖେଇଛନ୍ତି ମହାନତା। ଯେତେବେଳେ ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାଜୀବଲୋଚନ ରାମ ଠାକୁର ବନଗମନ କରିବା ପାଇଁ ବାହାରିଛନ୍ତି, ଜାନକୀ ସଙ୍ଗରେ ଯିବା ପାଇଁ ବାହାରିଛନ୍ତି। ଜାନକୀ ଯେ ପତିରେବ ଗତି ସ୍ତ୍ରୀଣାଂ ପତି ପ୍ରାଣାଚ ସମ୍ପଦ ଧର୍ମାର୍ଥ କାମ ମୋକ୍ଷାଣାଂ ହେତୁ ସେତୁ ଭବାନ୍ନବେ ପତି ନାରାୟଣ ସ୍ତ୍ରୀଣାଂ ବ୍ରତ ଧର୍ମ ସନାତନ ସର୍ବକର୍ମ ବୃଥା ତାସାଂ ସ୍ୱାମିନେ ବିମୁଖଶ୍ଚ। ସ୍ୱାମୀଙ୍କ ବିନା ନାରୀ ଜୀବନଟା ବ୍ୟର୍ଥ। ତେଣୁ ଆପଣଙ୍କ ସେବା ବିନା ମୁଁ କଦାପି ଆପଣଙ୍କୁ ଛାଡ଼ି ଏ ଅଯୋଧ୍ୟା କଟକରେ ରାଜଭୋଗରେ ମୁଁ ରହିପାରିବି ନା। ନିଶ୍ଚିତ ଆପଣଙ୍କର ଅନୁଗାମୀ ମୁଁ ହେବି। ଯେତେ ବାରଣ କଲେ ମଧ୍ୟ ସୀତା ସେଦିନ ମାନିଲେ ନା। ସ୍ୱାମୀଙ୍କର ପଦାଙ୍କ ଅନୁସରଣ କଲେ, ସ୍ୱାମୀଙ୍କ ସହିତ ସେ ମଧ୍ୟ ବନବାସକୁ ବାହାରିଲେ। ଏତିକି ବେଳେ ବୀରବର ଲକ୍ଷ୍ମଣ ମଧ୍ୟ ବାହାରିଛନ୍ତି ଭାଇ ଭାଉଜଙ୍କ ସେବା କରିବା ପାଇଁ ବନଗମନ କରିବେ। ମା ସୁମିତ୍ରା ଯେତେବେଳେ ଏ କଥାକୁ ଶୁଣିଲେ, ଦେଖନ୍ତୁ କେମିତିକା ମା ସୁମିତ୍ରା, ତାଙ୍କ ଅନ୍ତର ମଧ୍ୟରେ ଏମିତି ଭାବନା ଆସିଲା, କହିଲେ ପୁଅରେ ଲକ୍ଷ୍ମଣ ଯେତେବେଳେ ବାହାରିଛନ୍ତି ବନବାସକୁ, ପ୍ରକୃତରେ ମୋ ଅନ୍ତର କଥାକୁ ତୁ ଆଜି ପରିପ୍ରକାଶ କଲୁ, ତ ତୁ ବନବାସ ଯିବା କଥା ମୁଁ ମଧ୍ୟ ବିଚାର କରୁଛି। ମା ସୁମିତ୍ରାଙ୍କର ତ୍ୟାଗ ଦେଖନ୍ତୁ। ରାମ ତ ପିତୃସତ୍ୟ ପାଳନ କରି ବନକୁ ଯିବେ, କିନ୍ତୁ ନିଜ ପୁଅ ଲକ୍ଷ୍ମଣକୁ ପଠେଇଲେ ସେବାକାରୀ ହିସାବରେ। ତା ଛଡ଼ା ଯେତେବେଳେ ଆସି ପହଞ୍ଚିଗଲେ, ଦେଖନ୍ତୁ ଆଉ ଜଣେ ମା। ଏ ତିନି ଜଣ ମାଙ୍କ ମଧ୍ୟରୁ କେହି କାହାକୁ କମ୍ ନୁହଁ, ସମସ୍ତଙ୍କ ଅନ୍ତରଟା ମହାନତାରେ ପରିପୂର୍ଣ୍ଣ ଥିଲା। ଆଜି କୌଶଲ୍ୟା ମା ତାର ନିଦର୍ଶନ ଦେଲେ ଯେତେବେଳେ ବୀର ବଜରଙ୍ଗବାଲି ହନୁମାନ ଆସି ସମ୍ବାଦ ଜଣେଇଛନ୍ତି ସେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଯାଇଛି। ଏ କଥାକୁ ଶୁଣି ସେଦିନ ମା ମାନେ ଦୁଃଖ ପରିପ୍ରକାଶ କଲେ ନା, ମା କୌଶଲ୍ୟା ମଧ୍ୟ ଦୁଃଖ ପ୍ରକାଶ କଲେ ନା, ସୁମିତ୍ରା ଦୁଃଖ ପ୍ରକାଶ କଲେ ନା, କୈକେୟୀ ମଧ୍ୟ ଦୁଃଖ ପ୍ରକାଶ କଲେ ନା। ଏବଂ ସେଦିନ ପ୍ରକୃତ ମାତୃ ହୃଦୟର ପରିଚୟ ଏବଂ ନିଜ ପୁଅକୁ ତ୍ୟାଗ କରି କେମିତି ଲକ୍ଷ୍ମଣଙ୍କୁ ଭଲ ପାଇବାର କଥା ସେଦିନ ଯେମିତି କୈକେୟୀ କରିଥିଲେ, ସୁମିତ୍ରା ଯେମିତି ଆଜ୍ଞା ଦେଖେଇଥିଲେ ନିଦର୍ଶନ, ଆଜି ମା କୌଶଲ୍ୟା ମଧ୍ୟ ପରିପ୍ରକାଶ କଲେ। ଶୁଣ ଶୁଣ ବୀର ହନୁମାନ, ତମେ ମଧ୍ୟ ମୋ ରାମକୁ କହିବ ଲକ୍ଷ୍ମଣ ବିନା ଇଏ ଅଯୋଧ୍ୟା ମାଟିକୁ ଫେରିବା ଆଶା ମନରେ ପୋଷଣ କରିବ ନା। କେଡ଼େ ବଡ଼ ବାର୍ତ୍ତା ଦେଇଗଲେ ମା କୌଶଲ୍ୟା, ନିଜ ପୁଅ କଥା ଚିନ୍ତା କଲେ ନା। କହିଲେ ଯେଉଁ ଲକ୍ଷ୍ମଣ ଯାଇଛି ଭାଇ ଭାଉଜଙ୍କ ସେବା କରିବା ପାଇଁ, ସେ ଲକ୍ଷ୍ମଣକୁ ଯଦି ମୋ ରାମ କଦାପି ବଞ୍ଚେଇ ନ ପାରିବ, ତେବେ ମୋ ଲକ୍ଷ୍ମଣକୁ ଛାଡ଼ି ଅଯୋଧ୍ୟା ମାଟିକୁ ଫେରିବା କଥା ମନରେ କଦାପି ଚିନ୍ତା କରିବ ନା। ଯାଅ ତମେ ମୋ ରାମକୁ ଜଣେଇଦେବ। ଶକ୍ତିଭେଦ ସମୟରେ ସେ କଥାକୁ ବିଚାର ନ କରି ରୋକଠୋକ ସେଦିନ ଜଣେଇଦେଲେ ମା କୌଶଲ୍ୟା। ବାର୍ତ୍ତା ଯାଇ ପହଞ୍ଚିଲା ରାମଙ୍କ ନିକଟରେ। ଦେଖନ୍ତୁ ପ୍ରକୃତରେ ମାତୃ ହୃଦୟଟା କିଭଳି, କେମିତିକା ମା ଥିଲେ ଆଜ୍ଞା। ପୁରାଣ ମଧ୍ୟରେ, ରାମାୟଣ ମଧ୍ୟରେ ଯଦି ମାତୃତ୍ୱ, ପ୍ରକୃତରେ ମାତୃସ୍ନେହ କିମ୍ବା ପ୍ରକୃତରେ ମାର ହୃଦୟ ଯଦି ଆମେ ଜାଣିବା, ତାହା ହେଉଛି ରାମାୟଣ ଭିତରେ ତାର ଜ୍ୱଳନ୍ତ ଉଦାହରଣ। ପ୍ରକୃତରେ ଭାଇ ବୋଲି ଯଦି ଆମେ ଜାଣିବା, ତେବେ ରାମାୟଣ ମଧ୍ୟରେ ତାର ଜ୍ୱଳନ୍ତ ଉଦାହରଣ। ଭରତ ସେଦିନ ପଦର କଠଉକୁ ଆଣି ସିଂହାସନରେ ବସେଇଲା, ନନ୍ଦୀଗ୍ରାମରେ ବନବାସ ଭୋଗରେ ରହିଲେ। 14 ବରଷ ଥିବି ନନ୍ଦୀଗ୍ରାମେ ରହି, 14 ବର୍ଷ ପୂର୍ଣ୍ଣ ହେବା ପରଦିନ ଯଦି ଆପଣଙ୍କର ପାଦ ଏ ଅଯୋଧ୍ୟା ମାଟିରେ ନ ପଡ଼ିବ, ପ୍ରାଣ ବିସର୍ଜନ କରିଦେବ ବୋଲି ଭରତ ସେଦିନ କଥା ଦେଲା। ଏମିତି ଭାତୃପ୍ରେମ ଏବଂ ମା ମାନଙ୍କର ହୃଦୟ ପ୍ରକୃତରେ କେଡ଼େ ବିଶାଳ ଥିଲା, କେଡ଼େ ମହାନତା ଥିଲା, ତାହା ମଧ୍ୟ ଆଜିର ଏ କଥାରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ। କହିଲେ ଲକ୍ଷ୍ମଣ ବିନା କଦାପି ରାମ ଅଯୋଧ୍ୟା ଫେରିବା କଥା ଚିନ୍ତା କରିବାକୁ ମନା କରିବ। ସ୍ୱଳ୍ପ ସମୟର କଥାବସ୍ତୁ, ଏ କଥାବସ୍ତୁକୁ, ଏ ରାମାୟଣର ଯେଉଁ ସୁନ୍ଦର କଥା, ଯେଉଁ ନିର୍ଯାସ, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗକୁ ମୁଁ ଆସିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।